ଜୟ ଶ୍ରୀରାମ। ଆଜିର ପ୍ରସଙ୍ଗ, ମନୁଷ୍ୟ ବଢ଼ିବା ସମୟରେ ମନୁଷ୍ୟର ପ୍ରେମ ମଧ୍ୟ ବଦଳି ଯାଇଥାଏ। ଚାହେଁ ତାକୁ ପ୍ରେମ କହିବା ବା ଚାହେଁ ମୋହ କହିବା, କିନ୍ତୁ ସମୟ ଅନୁସାରେ ବା ବୟସ ଅନୁସାରେ ମନୁଷ୍ୟର ପରିବର୍ତ୍ତନ ହେଇଥାଏ। ଯେତେବେଳେ ମନୁଷ୍ୟ ମାତୃଗର୍ଭରେ ରହୁଛି, ତ ସେଇ ଜୀବର ଯେତେବେଳେ ଜୀବମୁକ୍ତି ଭାଗବତରେ କୁହାଯାଇଛି, ଜୀବ ପରମାତ୍ମାଙ୍କ ସାଥିରେ ପ୍ରେମ ଥାଏ ବୋଲି କୁହାଯାଇଛି। ଜୀବ ଆଉ ପରମାତ୍ମାଙ୍କର ପ୍ରେମ ଥାଏ। ଯେତେବେଳେ ଜୀବ ଜନ୍ମ ନେଲା, ତ ଲୌକିକ ଦୃଷ୍ଟିରୁ ଦେଖିଲେ ଜୀବ ଜନ୍ମ ନେଲା ପରେ ଜୀବର ପ୍ରେମ କ୍ଷୀରପାନ କରିବାରେ ଥାଏ। ଯେତେବେଳେ କ୍ଷୀରପାନ କଲା, ଆସ୍ତେ ଆସ୍ତେ ଟିକେ ବଡ଼ ହେଲା, ବାଲସ୍ତାବ କ୍ରୀଡ଼ା ଶକ୍ତ, ବାଳକ ସମୟ ଆସିଲା, ଖେଳକୁଦ ସମୟ ଆସିଲା, ତ ତା ପ୍ରେମ ଆସ୍ତେ ଆସ୍ତେ କ୍ଷୀର ପ୍ରତି ଆଉ ଦୂରେଇ ଚାଲିଯାଏ। ତା ଖେଳକୁଦରେ ତା ପ୍ରେମଟା ଚାଲି ଆସେ। ସୁନ୍ଦର ଖେଳକୁଦରେ ଏତେ ନିମଗ୍ନ ହେଇଯାଏ କି ନିଜ ମାକୁ କ୍ଷୀର ପାଇଁ ଯୋଉ ପ୍ରେମ କରୁଥାଏ, ନିଜ ମାକୁ ଭୁଲିଯାଏ ଆଉ କ୍ଷୀରପାନ ମଧ୍ୟ ଭୁଲିଯାଏ, ଆଉ କ'ଣ ଖେଳିବାରେ ନିମଗ୍ନ ହେଇଯାଏ। ବହୁତ ପ୍ରେମ ଆସିଯାଏ ଖେଳକୁଦରେ। ତାପରେ ଖେଳକୁଦ ସମୟ ଆସ୍ତେ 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 ସରି ଆସିଲା। ବିଦ୍ୟାଳୟରେ ଯେତେବେଳେ ପଠେଇଥାନ୍ତି, ସ୍କୁଲକୁ ପଠେଇଥାନ୍ତି, ତାଙ୍କୁ ପାଠ ପଢ଼ିବାରେ ପ୍ରେମ ଜାଗ୍ରତ ହେଇଥାଏ, ପଢ଼ା ଲେଖାରେ ପ୍ରେମ ଜାଗ୍ରତ ହେଇଥାଏ। ପଢ଼ା ଲେଖା ଯେତେବେଳେ ସରିଗଲା, ତ ସେଇ ଜୀବର ଫିର ସମୟ ଅନୁସାରେ ତାଙ୍କୁ ଚାକିରି କରିବାରେ ପ୍ରେମ ଆସିଥାଏ, ପଇସା କମେଇବାରେ ପ୍ରେମ ଆସେ। ଯେତେବେଳେ ଚାକିରି କରିବା ପାଇଁ ପ୍ରେମ ଆସେ, ସେଇ ଜୀବର ବା ସେ ମନୁଷ୍ୟର ପ୍ରେମ ରହିଥାଏ ଚାକିରି କରିବା ଠାରେ। ଚାକିରି ପାଇଗଲା ତ ତା ପ୍ରେମ ଆସେ ପଇସା ଉପରେ ଆସେ, ପଇସା ଉପରେ ପ୍ରେମ ଆସେ। ତାପରେ ଯେତେବେଳେ ପଇସା ବି ମିଳିଗଲା, ତ ପ୍ରେମ ବିବାହ କରେ, ସ୍ତ୍ରୀ ଉପରେ ପ୍ରେମ ଆସିଥାଏ। ନିଜ ସ୍ତ୍ରୀ ଉପରେ ଯେତେବେଳେ ପ୍ରେମ ଆସିଥାଏ, କିଛି ବର୍ଷ ଗଲା ପରେ ପୁତ୍ର ବା କନ୍ୟା ଜନ୍ମ ଦେଇଥାନ୍ତି ଯେତେବେଳେ, ତ ସେ ପୁଅ ଝିଅଙ୍କ ଉପରେ ତାଙ୍କ ପ୍ରେମ ଆସିଥାଏ। ପୁଅ ଝିଅଙ୍କ ଉପରେ ତାଙ୍କ ପ୍ରେମ ଆସିଥାଏ, ସ୍ତ୍ରୀଙ୍କ ପ୍ରତି କମିଯାଏ ଆଉ ପୁଅ ଝିଅ ପ୍ରତି ଏତେ ନିମଗ୍ନ ହେଇଯାଆନ୍ତି। ତାପରେ ମନୁଷ୍ୟ ଯେତେବେଳେ ବୁଢ଼ା ହେଇଯାଏ, ସେତେବେଳେ ଆଉ କାହାକୁ ସେ ପ୍ରେମ କରିନଥାଏ। ସଂସାରେ ସମସ୍ତଙ୍କୁ ପ୍ରେମ କରିକି ଆସେ, ଶେଷରେ ତାଙ୍କୁ ପ୍ରେମ କରିବା ପାଇଁ କେହି ବି ଜଣେ ନଥିବେ। ବୁଦ୍ଧସ୍ତାବ ଚିନ୍ତା ଶକ୍ତ, ବୁଢ଼ା ହେଇଯାଇଥିବ ଆଉ ଚିନ୍ତାରେ ଆସକ୍ତ ହେଇଯାଇଥିବ, ଆଉ ତାକୁ ପ୍ରେମ କରିବା ପାଇଁ କେହି ମଧ୍ୟ ଜଣେ ନଥିବେ, ଆଉ ତାକୁ କୌଣସି ଜାଗାରେ ପ୍ରେମ କରିବା ପାଇଁ ଇଚ୍ଛା ନଥାଏ। ତ ଏଣୁ କରିକି ମନୁଷ୍ୟକୁ କୁହାଯାଇଛି, ବୈଷ୍ଣବ ମାନେ କହିଛନ୍ତି ବା ଶାସ୍ତ୍ରରେ କୁହାଯାଇଛି, ସବୁ କର୍ତ୍ତବ୍ୟ ପାଳନ କରିବା ଆବଶ୍ୟକ। ଭଗବାନଙ୍କ ପ୍ରତି ପ୍ରେମ କରିବା ନିହାତି ମନୁଷ୍ୟ ଜୀବନର ଲକ୍ଷ୍ୟ ବା କର୍ତ୍ତବ୍ୟ ବୋଲି କୁହାଯାଇଛି। ପ୍ରେମ ତେ ପ୍ରକଟ ହୋଇ ମେ ଜାନା, ଭଗବାନଙ୍କର ପ୍ରେମ ହିଁ ସର୍ବଶ୍ରେଷ୍ଠ ଆଉ ଚିରସ୍ଥାୟୀ ବୋଲି କୁହାଯାଇଛି। ଆଉ ଯେତେ ବି ସବୁ ପ୍ରେମ ସ୍ୱାର୍ଥ ଅନୁସାରେ ଧୀରେ ଧୀରେ କି ସବୁ ନଷ୍ଟ ହେଇଯାଇଥାଏ ସମୟ ଅନୁସାରେ। ତ ଏ ଜାଗାରେ କୁହାଯାଉନାହିଁ କି ମାତା ପିତାଙ୍କୁ ପ୍ରେମ କରିବା ନାହିଁ, ଅବଶ୍ୟ ପ୍ରେମ କରିବା ଆସୁଛି, ଅବଶ୍ୟ ପ୍ରେମ କରିବା ପାଇଁ କୁହାଯାଉଛି, କିନ୍ତୁ ଏକ ସାଧେ ସବୁ ସାଧେ, ସବୁ ସାଧେ ସବୁ ଯାଏ। ଏକ ପରମାତ୍ମାଙ୍କର ସାଧନା କରିବା, ପ୍ରେମ କରିବା, ଏ ସମସ୍ତଙ୍କର ପ୍ରେମ ହେଇଯାଇଥାଏ। ମାତା ପରମାତ୍ମାଙ୍କର ପ୍ରେମ ହିଁ ମାତା ପିତାଙ୍କର ପ୍ରେମ। ଆଉ ମାତା ପିତାଙ୍କୁ ପ୍ରେମ କରିବା ଆଉ ପରମାତ୍ମାକୁ ନିନ୍ଦା କରିବା ତାହା ନୁହେଁ। ପରମାତ୍ମାଙ୍କୁ ନିନ୍ଦା କରିବା, ମାତା ପିତାଙ୍କୁ ପ୍ରେମ କରିବା ତାହା ନୁହେଁ କି ସମୟ ଅନୁସାରେ ଯୋଉ ପ୍ରେମ ଧୀରେ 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 ବଦଳି ଯାଇଥାଏ, ସେ କଥା କୁହାଯାଉଛି। କିନ୍ତୁ ଏ ଜାଗାରେ ମନୁଷ୍ୟ ଚାହିଁଲେ ପରମାତ୍ମାକୁ ପ୍ରେମ କରିକି ପରମାତ୍ମାଙ୍କୁ ପ୍ରକଟ କରିପାରିବ। ପ୍ରେମ ତେ ପ୍ରକଟ ହୋଇ ମେ ଜାନା। ପ୍ରେମ ଦ୍ୱାରା ଶବରୀ ମାତା ପ୍ରକଟ କରିଥିଲେ, ପ୍ରେମ ଦ୍ୱାରା ମୀରାବାଇ ମଧ୍ୟ ପ୍ରକଟ କରିଥିଲେ, ପ୍ରେମ ଦ୍ୱାରା ନରସିଂହ ଭଗବାନଙ୍କୁ ଭକ୍ତ ପ୍ରହ୍ଲାଦ ଖମ୍ବରେ ପ୍ରକଟ କରିଥିଲେ। ତେଣୁ କରିକି ଭଗବାନଙ୍କୁ ପ୍ରେମ କରିବା ଦ୍ୱାରା କୌଣସି ପ୍ରକାର ଧୋକା ମିଳିନଥାଏ ବା ମନୁଷ୍ୟର ଟିକେ ପ୍ରେମ ମଧ୍ୟ ମନୁଷ୍ୟର କଲ୍ୟାଣ ହେଇଥାଏ। ଏଣୁ କରିକି ଆପଣମାନେ ଭଗବାନଙ୍କ ପ୍ରତି ପ୍ରେମ କରିକି ଦେଖନ୍ତୁ ତ ଆପଣଙ୍କ ଜୀବନରେ କ'ଣ ପରିବର୍ତ୍ତନ ଆସୁଛି। ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ତୁଳାରାମ ପ୍ରଧାନୀ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏମିତି ଆଧ୍ୟାତ୍ମିକ ଚ୍ୟାନେଲ ଭଲ ଲାଗୁଥିଲେ ଆପଣମାନେ ଜଡ଼ିତ ହେଇକି ରୁହନ୍ତୁ। ଜୟ ଶ୍ରୀରାମ।